ସିବିଏସ୍ଇ ଦଶମ ପରୀକ୍ଷାରେ ସେଣ୍ଟ ଜାଭିୟର ସ୍କୁଲର ସଫଳତା। ସିବିଏସ୍ଇ ଦଶମ ଛାତ୍ରଛାତ୍ରୀଙ୍କ ଅପେକ୍ଷାର ଅନ୍ତ ଘଟିଛି। ପ୍ରକାଶ ପାଇଛି ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହର ଯୋଗୁଁ ସିବିଏସ୍ଇ ଦଶମ ପରୀକ୍ଷା ହୋଇନଥିଲା। ପରୀକ୍ଷା ହେବ ନାହିଁ ବୋଲି ମେ 4 ତାରିଖରେ ଘୋଷଣା କରାଯାଇଥିଲା। ପ୍ରଥମ ଥର ପାଇଁ ଅଗଷ୍ଟ ମାସରେ ସିବିଏସ୍ଇ ରେଜଲ୍ଟ ଘୋଷଣା କରାଯାଉଛି। ଏହି ପରୀକ୍ଷାରେ ଢେଙ୍କାନାଳ ସେଣ୍ଟ ଜାଭିୟର ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଦ୍ୟାଳୟର 3 ଜଣ ଛାତ୍ରଛାତ୍ରୀ ଶତକଡ଼ା 99% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନେ ହେଲେ ଦେବାଂଶୀ ପଣ୍ଡା, ଅନୁପମ ନାୟକ ଓ ଗୁରୁଦତ୍ତ ସୁତାର। ସେଣ୍ଟ ଜାଭିୟର ସ୍କୁଲର ଚଳିତ ବର୍ଷ ପାସ୍ ହାର ଶତକଡ଼ା 100 ରହିଥିବା ବେଳେ 84% ପିଲା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ଅମୃତା ମହାପାତ୍ର ଶତକଡ଼ା 98.2%, ରଘୁନାଥ ପଣ୍ଡା 97.6%, ରୁବିସା ମିଶ୍ର 94.6%, ଈଶା ତ୍ରିପାଠୀ ଶତକଡ଼ା 94.8% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସ୍କୁଲର ଏହି ସଫଳତା ପାଇଁ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତାଙ୍କୁ ଶ୍ରେୟ ଦେଇଛନ୍ତି ସେଣ୍ଟ ଜାଭିୟର ସ୍କୁଲର ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ପାଣିଗ୍ରାହୀ। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ମୋ ନାଁ ବେଦାଂଶୀ ପଣ୍ଡା। ମୁଁ ସେଣ୍ଟ ଜାଭିୟର ହାଇସ୍କୁଲ ଢେଙ୍କାନାଳରେ ପଢ଼ୁଥିଲି। ମୁଁ CBSE class 10 2021 board ଏକ୍ଜାମରେ ମୋର 495 out of 500 ଆସିଛି ଆଉ ମୁଁ 99% ରଖିକି ପାସ୍ ହେଇଛି। ମୁଁ ଏଇ ସଫଳତାର ଶ୍ରେୟ ମୋ ବାପା ମା' ଆଉ ମୋର ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କି ମୋତେ ସବୁବେଳେ ହେଲ୍ପ କରିଛନ୍ତି। ମୋର ଯେତେବେଳେ ଯେକୌଣସି ଡାଉଟ୍ ବାହାରିଛି, ସେମାନେ ମୋର ଡାଉଟ୍କୁ କ୍ଲିୟର୍ କରିଛନ୍ତି। ତାଙ୍କୁ ମୁଁ ମୋ ସଫଳତାର ଶ୍ରେୟ ଦେବି। ମୁଁ ଆଗକୁ ସାଇନ୍ସ ଷ୍ଟ୍ରିମ୍ରେ ଏବେ ତ +2 କଣ୍ଟିନ୍ୟୁ କରିବି ଆଉ ତାପରେ ମୋର ଏମ୍ ହେଉଛି ଇଞ୍ଜିନିୟର ହେବା, ତ ସେଇ ଲାଇନ୍ରେ ମୁଁ ଯିବି। ଅନଲାଇନ୍ ପ୍ୟାଣ୍ଡେମିକ୍ ହେଇଛି ତ ସେଇ ସିଚୁଏସନ୍ଟା ସମସ୍ତଙ୍କ ପାଇଁ ବହୁତ ହାର୍ଡ଼ ହେଇଥିଲା, ଆମମାନଙ୍କୁ ବି ଏକ୍ଜାମ୍ ଦେବାରେ। ପ୍ଲସ୍ ଆମର ଏଜୁକେସନ୍ ଯେଉଁ କ୍ଲାସ୍ 10 ଭଳିଆ ଇମ୍ପୋର୍ଟାଣ୍ଟ ପାର୍ଟରେ ବି ଆମକୁ ଅନଲାଇନ୍ ଏଜୁକେସନ୍ରେ ମାନେ ଆମକୁ ଷ୍ଟଡ଼ିଜ୍ କରିବାକୁ ପଡ଼ିଲା। ତା ଭିତରେ ବି ଆମ ଟିଚର୍ସ ମାନେ ଆମକୁ ବହୁତ ହେଲ୍ପ କରିଛନ୍ତି ଆଣ୍ଡ ଆମମାନେ ସେମିତି ଫିଜିକାଲ୍ କ୍ଲାସ୍ର ଏତେ ମାନେ ଆମେ ଫିଜିକାଲ୍ କ୍ଲାସ୍କୁ ମିସ୍ କଲେ ବି ଆମର ଏଜୁକେସନ୍ରେ ତା'ର କିଛି ହ୍ୟାମ୍ପର୍ ହେଇନି। ସୋ ଆଉ ଅନଲାଇନ୍ ଏକ୍ଜାମ୍ ଆମେ ୱେଟ୍ କରିଥିଲୁ ବୋର୍ଡ଼ ଏକ୍ଜାମ୍ ପାଇଁ, ବଟ୍ ସେଇଟା ବି ଯେତେବେଳେ କ୍ୟାନସଲ୍ ହେଇଗଲା, ହେଲ୍ଥ ଇମ୍ପୋର୍ଟାଣ୍ଟ ଏଜୁକେସନ୍ଠୁ ବୋଲି, ସୋ ସେଇ ସବୁ ଜିନିଷକୁ ନେଇକି କିଛିଟା ଜିନିଷ ହ୍ୟାମ୍ପର୍ ହେଇଛି, ବଟ୍ ପୁଣି ବି ଏତେ ହ୍ୟାମ୍ପର୍ ହେଇନି ଆମ ଏଜୁକେସନ୍ ଆଉ ଷ୍ଟଡ଼ିଜ୍।
ମୋ ନାଁ ଅନୁପମ ନାୟକ। ମୁଁ ସେଣ୍ଟ ଜେଭିୟର୍ସ ହାଇସ୍କୁଲରେ ପାଠ ପଢ଼େ ଆଉ ମୁଁ 10thରେ CBSEରେ 495 out of 500 marks ରଖିଛି। ମୋ ପରସେଣ୍ଟେଜ୍ ହେଉଛି 99%। ସେ ପରିଶ୍ରମ ତ ବହୁତ କରିଥିଲୁ ବର୍ଷ ଯାକ। ସେଇ ନାଇନ୍ଥରେ ଟିକେ ପରସେଣ୍ଟେଜ୍ କମିଯାଇଥିଲା, ସୋ 10thରେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିଲା ତାକି ସେଇ ପରସେଣ୍ଟେଜଟା ଆଉ ଥରେ କୋପ୍ ଅପ୍ ହେଇପାରୁ ବୋଲି। ତାପରେ ଯେବେ ପରୀକ୍ଷା ହେବନି ବୋଲି ଶୁଣିଲୁ, ଦୁଃଖ ତ ଯାହା ଲାଗିବ, ଯେହେତୁ ଏତେ ପରିଶ୍ରମ କରିଥିଲୁ ପରୀକ୍ଷା ପାଇଁ। କିନ୍ତୁ ଖାଲି ପରୀକ୍ଷା ହେଇଥିଲେ ଆକ୍ଚୁଆଲ୍ କେତେ ମାର୍କ ରଖିଛୁ ସେଇଟା ଜଣାପଡ଼ିଥାନ୍ତା, ଆକ୍ଚୁଆଲ୍ ଷ୍ଟାଣ୍ଡାର୍ଡ଼ଟା ଜଣାପଡ଼ିଥାନ୍ତା। କିନ୍ତୁ ତଥାପି ମୁଁ ମୋ ମାର୍କସରେ ଖୁସି ଅଛି। ମୁଁ ଏଇ ସଫଳତାର ଶ୍ରେୟ ଆଗ ତ ମୋ ବାପା ମାଆଙ୍କୁ ଦେବି ଆଉ ମୋ ଫ୍ୟାମିଲି ମେମ୍ବର୍ସକୁ ଦେବି। ମୋର ଜଣେ ଦିଦି ବି ଅଛନ୍ତି, ସେ ବି ଜଣେ ଟିଚର୍। ସେ ବି ମୋତେ ବହୁତ ଇନ୍ସପାୟାର କରିଛନ୍ତି ପୁରା 10th class ଯାକ ଭଲ ମାର୍କ ରଖିବାକୁ। ତାପରେ ମୁଁ ମୋ ଟିଚର୍ସ ମାନେ ବି ବହୁତ କଷ୍ଟ କରିଛନ୍ତି, ସ୍କୁଲର ଟିଚର୍ସ ଆଉ ଟ୍ୟୁସନ୍ର ଟିଚର୍ସ। ବର୍ଷ ଯାକ ଟେଷ୍ଟ ଆମର ବହୁତ ଥର ହେଇକି ରିଭିଜନ୍ ପାଇଁ ସେମାନେ ବି ଆମ ପାଇଁ ବହୁତ ହି ମାନେ ହାର୍ଡ଼ୱାର୍କ କରିଛନ୍ତି। ଆଉ ଆମ ପ୍ରିନ୍ସିପାଲ୍, ଭାଇସ୍ ପ୍ରିନ୍ସିପାଲ୍ ଆଉ ସେମାନଙ୍କୁ ମୁଁ ଶ୍ରେୟ ଦେବାକୁ ଚାହିଁବି। ଆଉ ଏଇନୁ ତ 11thରେ ମୁଁ ନିଟ୍ ପାଇଁ କୋଚିଂ ନେଉଛି। ସେଥିପାଇଁ ଡକ୍ଟର ହେବାର ଇଚ୍ଛା ଅଛି, ଡକ୍ଟର ହେଇକି ଅନ୍ୟମାନଙ୍କ ସେବା କରିବାର ଇଚ୍ଛା ଅଛି ମୋର।
ହାଏ, ମୁଁ ଗୁରୁଦତ୍ତ ସୁତାର। ମୁଁ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଢେଙ୍କାନାଳରେ 10th କ୍ଲାସ୍ରେ ଏବେ ଜଷ୍ଟ ପାସ୍ ହେଇଛି ଆଣ୍ଡ CBSE ବୋର୍ଡ଼ରେ ମୋର 99% ରହିଛି। ଆଶା ଥିଲା ଯେ ଯଦି ଅଫଲାଇନ୍ ଏକ୍ଜାମ୍ ହେଇଥାନ୍ତା, ଦେନ୍ 495+ ରଖିବାର ମାନେ ଇଚ୍ଛା ଥିଲା, କିନ୍ତୁ ସେଥିପାଇଁ ପରିଶ୍ରମ ବି ବହୁତ ଚାଲିଥିଲା। ବଟ୍ ଲାଷ୍ଟ ମୋମେଣ୍ଟ ବେଳକୁ ସେକେଣ୍ଡ ୱେଭ୍ ଯୋଗୁଁ ଏବେ ଇଣ୍ଟରନାଲ୍ ଆସେସମେଣ୍ଟ ପାଇଁ ହିଁ ଆମର ମାନେ ମାର୍କସ୍ ଦିଆଗଲା। So 99% is not a bad marks at all. ଦେଖିବାକୁ ଗଲେ ସେଇଟା ବହୁତ ଅଛି, ବହୁତ ମାନେ ଭଲ ମାର୍କସଟା। ବଟ୍ ଅଫଲାଇନ୍ ହେଇଥିଲେ ଆହୁରି ଟିକେ ବେଟର୍ ହେଇଥାନ୍ତା। ବଟ୍ ଦେଖିବାକୁ ଗଲେ ଯେତିକି ଯାଏଁ ମୁଁ ମାନେ from beginning to class 10 ଯାଏଁ ଯେତିକି ପଢ଼ିଛି, ସୋ ଏ ପାଠର କିଛି ମାନେ ୱେଷ୍ଟେଜ୍ ହେଲା ନାହିଁ। ମୁଁ ଏ ସଫଳତାର ଶ୍ରେୟ ପ୍ରଥମ ମାନେ ଦେଖିବାକୁ ଗଲେ ଯେତିକି ଲୋକଙ୍କ ସମ୍ପର୍କରେ ମୁଁ ଆସିଅଛି, ସମସ୍ତଙ୍କ ଏହା ପଛରେ କିଛିଟା କଣ୍ଟ୍ରିବ୍ୟୁସନ୍ ଅଛି। କମ୍ କଣ୍ଟ୍ରିବ୍ୟୁସନ୍ ହଉ କି ଅଧିକ କଣ୍ଟ୍ରିବ୍ୟୁସନ୍, ସମସ୍ତଙ୍କର ଯୋଗଦାନ ଅଛି। ବଟ୍ ମେଜରିଟି ଦେଖିବାକୁ ଗଲେ ପ୍ୟାରେଣ୍ଟସ୍ମାନଙ୍କ ଏବଂ ମୋ ଯେତିକି ସବୁ ଟିଚର୍ସମାନଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ଆଗକୁ ମାନେ ଜୀବନରେ ମାନେ ଏବେ ତ ମାନେ along with 11th and 12 ମୁଁ JEE ପାଇଁ ବି ପ୍ରିପାରେସନ୍ କରୁଛି। ଏବେ ଯଦି ଦେଖିବାକୁ ଗଲେ ମୁଁ IIT ବମ୍ବେରେ ପଢ଼ିବାକୁ ଚାହୁଁଛି ଆଣ୍ଡ ଆଫ୍ଟର that ଇଚ୍ଛା ଅଛି ଯେ ଏରୋସ୍ପେସ୍ ଇଞ୍ଜିନିୟର ହେବି।
ମୁଁ 10th ବୋର୍ଡ଼ରେ 491 mark secure କରିଛି ଆଉଟ୍ ଅଫ୍ 500, ଯେଉଁଟାକି 98.2%। କରୋନା ଯୋଗୁଁ ତ ଆମେ ଆମ ସ୍କୁଲକୁ ଯାଇପାରିଲୁନି ଲାଷ୍ଟ ଇୟର୍, ବଟ୍ ଅନଲାଇନ୍ କ୍ଲାସ୍ରୁ ଆମେ ବହୁତ କିଛି ଶିଖିବାକୁ ପାଇଲୁ। ଇନିସିଆଲି ଆମ ପାଇଁ ଟିକେ ଡିଫିକଲ୍ଟ ହେଉଥିଲା, ବଟ୍ ଆମ ଟିଚର୍ସଙ୍କର ଗାଇଡ଼େନ୍ସ ଆଉ ତାଙ୍କ ସପୋର୍ଟ ଯୋଗୁଁ ଆମକୁ ଫିଜିକାଲ୍ କ୍ଲାସ୍ର ଏକ୍ସପିରିଏନ୍ସ ହେଇପାରୁଥିଲା ଆଣ୍ଡ ତାଙ୍କର ଯୋଗୁଁ ଆମେ ଟାଇମଲି କରିକୁଲମ୍ ଆମର କମ୍ପ୍ଲିଟ୍ କରିପାରିଲୁ ଆଣ୍ଡ ଆମ ଟପିକ୍ସ ଉପରେ ଥରୋ ବି ହେଇପାରିଲୁ। ବଟ୍ ଗୋଟେ ରିଗ୍ରେଟ୍ ତ ଅଲୱେଜ୍ ରହିବ କି CBSE ବୋର୍ଡ଼ର ଯେଉଁ ରିଅଲ୍ ଏକ୍ଜାମ୍ ଫିଜିକାଲି ଆମେ ଆଟେଣ୍ଡ କରିପାରିନୁ। ସେ ବୋର୍ଡ଼ ଏକ୍ଜାମ୍ ଦେବାର ଡର, ସେଇ ରେଜଲ୍ଟ ବାହାରିବାର ଆଙ୍ଗଜାଇଟି, ସେସବୁ ଏକ୍ସପିରିଏନ୍ସ କରିପାରିନୁ। But still from the starting of the year ମାଇଣ୍ଡରେ ଥିଲା କି 10th board ଆମ ଲାଇଫ୍ର ୱାନ୍ ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଯେଉଁଟା ଆମେ ଦେବାକୁ ଯାଉଛୁ। ସୋ ସେଇ ଅନୁସାରେ ହାର୍ଡ଼ୱାର୍କ ତ କରିଛୁ and lastly even if physically ନ ହଉ, ବଟ୍ ଆମ ସ୍କୁଲର ସପୋର୍ଟ ଆଣ୍ଡ ଟିଚର୍ସଙ୍କର ଗାଇଡ଼େନ୍ସ ଯେତିକି ଆମେ ବି ହାର୍ଡ଼ୱାର୍କ କରିଛୁ, ତାର ରେଜଲ୍ଟ ଆମକୁ ମିଳିଛି ଆଣ୍ଡ ମୁଁ ମୋ ସିକ୍ୟୋର୍ଡ଼ ପରସେଣ୍ଟେଜରେ ଆଉ ମାର୍କସରେ ସାଟିସ୍ଫାଏଡ଼୍ ଅଛି ଆଣ୍ଡ ବହୁତ ଖୁସି ବି ଅଛି। ମୁଁ ମୋର ଏଇ ସଫଳତାର ଶ୍ରେୟ ମୋ ବାପା ମାମା, ମୋ ଗୁରୁଜନ, ମୋ ଟିଚର୍ସ ଆଣ୍ଡ ପ୍ରିନ୍ସିପାଲ୍, ତାଙ୍କୁ ସମସ୍ତଙ୍କୁ ଦେବାକୁ ଚାହିଁବି। ତାଙ୍କର ସପୋର୍ଟ ଆଉ ଗାଇଡ଼େନ୍ସ ମୋତେ ଆଜି ଏଇଠି ଆଣିକି ଛିଡ଼ା କରିଛି। ଆଣ୍ଡ ଆଗକୁ ମୋର ସ୍ୱପ୍ନ ଅଛି କି ମୁଁ ସାଇନ୍ସ ଆଗକୁ ଅପ୍ଟ କରିକି ମେଡ଼ିକାଲ ଲାଇନ୍ରେ ଯିବି ବୋଲି। 10th ତ ହେଇପାରିଲାନି, ବଟ୍ 12thରେ ମୁଁ ମୋ ବେଷ୍ଟ ଦେବାକୁ ନିଶ୍ଚିତ ଟ୍ରାଏ କରିବି।
ମୋ ନାଁ ଇଶା ତ୍ରିପାଠୀ। ମୁଁ ସେଣ୍ଟ ଜାଭିୟର ହାଇସ୍କୁଲ ଢେଙ୍କାନାଳରେ ପଢ଼ୁଥିଲି। 10thରେ ମୋର 94.8% ରହିଲା, ତ ମୁଁ ମାର୍କ ପାଇଁ ବହୁତ ଖୁସି ଅଛି। ଏବେ ଯେତିକି ମାର୍କ ଦିଆହେଇଛି, ମୋ ଏକ୍ସପେକ୍ଟେସନ୍ରୁ ଅଧିକା ହିଁ ଅଛି। ମୁଁ ଏତେ ଅଧିକା ବି ଏକ୍ସପେକ୍ଟ କରିନଥିଲି। 92ରୁ 93% ଏକ୍ସପେକ୍ଟ କରିଥିଲି। ବିନା ପରୀକ୍ଷାରେ ଫଳ ବି ବହୁତ ଭଲ ଅଛି। ମୁଁ ଆଜ୍ ମୋ ଏକ୍ସପେକ୍ଟେସନ୍ରୁ ମାର୍କସ୍ ଅଧିକା ଅଛି, ତ ମୁଁ ବହୁତ ଖୁସି ଅଛି। ମୁଁ ଦିନକୁ ମ୍ୟାକ୍ସିମମ୍ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। ମୋର ପରିଶ୍ରମ ଶ୍ରେୟ ମୋ ବାପା ମାଆଙ୍କୁ ଦେବି, ମୋ ଟିଚର୍ସମାନଙ୍କୁ ଦେବି, ମୋ ଟ୍ୟୁସନ୍ ଟିଚର୍ସମାନଙ୍କୁ ବି ଦେବି। ଆଜ୍ ମୁଁ ପ୍ଲାନ୍ କରିଛି, ମୁଁ +2 କମର୍ସ ପଢ଼ିବି ଆଉ ମୁଁ ଆଗକୁ ମୋର ଏମ୍ ଅଛି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପାଇଁ, ତ ମୁଁ ଟ୍ରାଏ ମୋର ବେଷ୍ଟ କରିବି କି ମୁଁ ଯେମିତି CA complete କରିପାରିବି।
ରୁଦ୍ରନାରାୟଣ ତ୍ରିପାଠୀ। ଆଉ ମୋର ଝିଅର ତ ରେଜଲ୍ଟ ପରଦିନ ବାହାରିଛି। ସେ ସେଣ୍ଟ ଜାଭିୟର ହାଇସ୍କୁଲରେ ପଢ଼ୁଥିଲା। ଆଉ ସେ ତ ମୂଳରୁ ପରିଶ୍ରମ ଠିକ୍ରେ କରୁଥିଲା। ଆଉ ରେଜଲ୍ଟ ପାଇଁ ବି ଆମେ ଆଶା ରଖୁଥିଲୁ ସେ ଭଲ କରିବ। 94.8% ରଖିଛି। ସ୍କୁଲରେ ତାଙ୍କର ଟପ୍ 8 ଭିତରେ ବି ସେ ହେଇଛି। ଆଉ ତା'ର ତ ଆଗକୁ କମର୍ସ ପଢ଼ିବା ପାଇଁ ତା'ର ଇଚ୍ଛା ଅଛି। ଆମେ ବି ଚାହୁଁଛୁ ତା'ର ଯାହା ଇଚ୍ଛା ସେ ସେଇ ଲାଇନ୍ରେ ପଢ଼ୁ। ଆଉ ତା'ର ମୋଷ୍ଟଲି CA କରିବ ବୋଲି ତା'ର ଇଣ୍ଟରେଷ୍ଟ ଅଛି। ସେ ସେଇ ଦିଗରେ ତା'ର ଇଣ୍ଟରେଷ୍ଟ ଅଛି, ସେ ପଢ଼ୁ। ଆମ ଘରେ ବି ସମସ୍ତଙ୍କର ଆଶା ସେ ସେଥିରେ ସଫଳତା ହାସଲ କରିବ।
ଜାଭିୟର ସ୍କୁଲରେ 166 ଜଣ ପିଲା ପରୀକ୍ଷା ଦେଇଥିଲେ। ତା ଭିତରୁ ସମସ୍ତେ ପାସ୍ କରିଛନ୍ତି ଏବଂ ହାଏଷ୍ଟ ମାର୍କ ଅଛି 99% ଏବଂ ଲୋଏଷ୍ଟ ମାର୍କ ଅଛି 53%। ସେମାନଙ୍କୁ ଏଇ ବାର୍ତ୍ତା ଦେବା ଯେ କରୋନା ସମୟରେ ପରୀକ୍ଷା ନ ଦେଇକି ଆମର ଦଶମ ଶ୍ରେଣୀର ଯେଉଁ ଗାଇଡ଼ଲାଇନ୍, CBSE guideline ଅନୁସାରେ ସବୁ ଇଭାଲୁଏସନ୍ ହେଇଛି ଏବଂ ଏଇ ଇଭାଲୁଏସନ୍ ଦ୍ୱାରା ସମସ୍ତେ ସନ୍ତୁଷ୍ଟ ଅଛନ୍ତି ଏବଂ ପିଲାମାନେ ଭବିଷ୍ୟତରେ ଯେମିତି ତାଙ୍କର ଆଉ ଆଗକୁ ଯିବାକୁ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଏବଂ ସେ ପରିଶ୍ରମ ଅନୁସାରେ ସେମାନେ ଫଳ ପାଇବେ।
ଆଉ ଏଇ ଯେଉଁ ପାଣ୍ଡାମିକ୍ ସମୟରେ ସେମାନେ ନିଜକୁ ଏବଂ ସମାଜକୁ ସଚେତନ କରିବା ପାଇଁ ଶିକ୍ଷା ମାଧ୍ୟମରେ ସେମାନେ ଚେଷ୍ଟା କରିବା ଉଚିତ। ଏଇଟା ହେଉଛି ମୋର ସମସ୍ତଙ୍କୁ ଉପଦେଶ। ସମସ୍ତେ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଏଇ ଶ୍ରେୟ ସେମାନଙ୍କ ପାଖକୁ ଯିବ।